ପୁଅକୁ ଆଣିକି ଦିଅ, ନହେଲେ ତମ ପୁଅକୁ ମାରିଦେବି।
ସାର୍ ଫୋନ୍ କଲେ ଯେ ଏଠି ପାଠ ପଢ଼ିବ। ତେଲାକୁ ମୋ ପୁଅ ଆସିଥିଲେ ପାଠ ପଢ଼ିତେ, ଆଜି ପତାକା ଉତ୍ତୋଳନରେ ସେ ଲୁହା ଖୁଣ୍ଟି ଧରିକିରି ଚାଲିଗଲେ।
ଏ ହେଡ୍ ସାର୍ ମୋ ପୁଅକୁ ମାରିଦେଲେ। ପତାକା ବାନ୍ଧିବାକୁ ଡାକି ସ୍କୁଲ ଭିତରେ ମୋ ପୁଅକୁ ମାରିଲେ। ମୁଁ କାହାକୁ ଛାଡ଼ିବିନି। ମୋ ପୁଅକୁ ମୋତେ ଆଣି ଫେରାଅ, ନହେଲେ ମୁଁ ସମସ୍ତଙ୍କୁ ମାରିଦେବି। ଏମିତି କହି ପାଗେଳି ଭଳି କାନ୍ଦି ଗଡୁଛି ମା। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ଭିତରଟା ପୁରା ଥରି ଉଠିବ। କେମିତି ଶିକ୍ଷକ ପୁଅକୁ ହରାଇ ରାସ୍ତା ଉପରେ କାନ୍ଦି ଗଡୁଛନ୍ତି ବାପା ମା। ମୋ ଧନ, ମୋ ସୁନା କୁଆଡ଼େ ଗଲୁ କହି ମା ଛାତି ପିଟି କାନ୍ଦୁଛି। ଯୋଉ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କାରଣ ଅଗଷ୍ଟ 15ରେ ପତାକା ଟାଣିବାକୁ ଯାଇ କରେଣ୍ଟ ଲାଗି ଚାଲିଯାଇଛି ଶିକ୍ଷକ ପୁଅର ଜୀବନ। ସ୍ୱାଧୀନତା ଦିବସ ଅବସରରେ ସାରା ଦେଶରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ହେଲେ ବାପା ମାଙ୍କ ଆଖିରୁ ଝରି ଯାଉଛି ଲୁହ। ଭେଣ୍ଡିଆ ପୁଅର ଶବକୁ ଦେଖି ସହି ପାରୁନାହାନ୍ତି କଷ୍ଟ। ମା ରାସ୍ତାରେ ମୁଣ୍ଡ ପିଟି କାନ୍ଦୁଛି ତ ବାପା କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଭୁବନେଶ୍ୱରରେ ବିଟେକ୍ ସାରି ସ୍କୁଲରେ ପିଟି ସାର୍ ଭାବେ କାମ କରୁଥିଲେ। ହେଲେ କିଏ ଜାଣିଥିଲା ପିଲାଙ୍କୁ ଖେଳ ଶିଖାଇବାକୁ ଯାଇ ମୃତ୍ୟୁ ମୁଖରେ ପଡ଼ିଯିବେ ଏହି ପିଟି ସାର୍ ଜଣକ। କରେଣ୍ଟ ଲାଗି ଜୀବନ ଯିବା ପରେ କାନ୍ଦୁଛି ଏବେ ମା, ଭାଇ ଓ ପୁରା ପରିବାର। ଆଉ ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମଇତାପୁର ଅଞ୍ଚଳରେ। ମୃତକ ଶିକ୍ଷକ ଜଣକ ହେଉଛନ୍ତି ଜଳେଶ୍ୱର ଅଞ୍ଚଳର ପ୍ରିୟବ୍ରତ ବେହେରା। ପତାକା ଉତ୍ତୋଳନ ପାଇଁ ଲୁହା ପାଇପ୍ ପୋତିବା ବେଳେ ଉପରେ ଯାଇଥିବା ବିଦ୍ୟୁତ ତାର ଲାଗିଯାଇଥିଲା। ଫଳରେ ପିଟି ସାର୍ ପ୍ରିୟବ୍ରତଙ୍କ ଦେହରେ ଲାଗିଯାଇଥିଲା କରେଣ୍ଟ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି।
ତ ମାରିଦେଲେ ଗୋ ବାପ, ଆ ସେରକମ ଛୁଆ ମତେ ଦୋଷିବ ନାହିଁ ଗୋ ବାପ। ଏ ସିଏ ତ ଗୋଟେ ମାଷ୍ଟର ହେଇଥାନ୍ତା। ଏ ଭୁବନେଶ୍ୱରରେ 3 ବର୍ଷ ରହିକି ଆଇଲା, ଚିନ୍ତା କରିନଥିଲି। ଏ 2 ମାସର ଏଠି ମାଷ୍ଟର ମାନେ ମାରି ତ ଦେଲେ ଗୋ ବାପ। ଏ ତା ମା ବାପ କାନ୍ଦୁଛନ୍ତି। ସାନ ଭାଇ ଗୋଟେ, ଦିଟା ପୁଅ ମୋ ଦେଉରର, ମୋ ସିଏ ହେଲା ବଡ ପୁଅ, ସନ୍ତାନ ପଢୁଆ ଛୁଆକୁ ମାରିଦେଲେ ଏମାନେ।
ସୂଚନା ଅନୁସାରେ 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପତାକା ଷ୍ଟାଣ୍ଡରେ ପତାକା ବାନ୍ଧୁଥିବା ସମୟରେ ଘଟିଥିଲା ଏଭଳି ଛାତିଥରା ଘଟଣା। ମଇତାପୁର ଅଞ୍ଚଳରେ ଥିବା ରୟାଲ ହାଇସ୍କୁଲ ଏବଂ ରୟାଲ ପବ୍ଲିକ ସ୍କୁଲ ନାମକ ଏକ ଘରୋଇ ଶିକ୍ଷା ଅନୁଷ୍ଠାନର କ୍ରୀଡ଼ା ଶିକ୍ଷକ ଥିଲେ ପ୍ରିୟବ୍ରତ ବେହେରା। ଆଜି ସକାଳ 7 ଘଣ୍ଟିକା ସମୟରେ ପତାକା ଉତ୍ତୋଳନ ପାଇଁ ଶିକ୍ଷକ ଜଣକ ପତାକା ଷ୍ଟାଣ୍ଡରେ ଲୁହା ପାଇପ୍ ପୋତିବା ପାଇଁ ଆଣୁଥିବା ବେଳେ ଉପରେ ଲାଗିଥିବା 11 କେଭି ବିଦ୍ୟୁତ ତାର ପାଇପ୍ଟି ଲାଗିଯାଇଥିଲା। ଫଳରେ ବିଦ୍ୟୁତ ସଂସ୍ପର୍ଶରେ ଆସି କ୍ରୀଡ଼ା ଶିକ୍ଷକ ପ୍ରିୟବ୍ରତ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ।
ମୋ ବଡ଼ ପୁଅ ଭୁବନେଶ୍ୱରରେ ବିଟେକ୍ କରିକି ଆସିଲେ, ତାପରେ ଘରେ ଥିଲେ। ତାପରେ ସାର୍ ଫୋନ୍ କଲେ ଯେ ଏଠି ପାଠ ପଢ଼ିବ। ତେଲାକୁ ମୋ ପୁଅ ଆସିଥିଲେ ପାଠ ପଢ଼ିତେ, ଆଜି ପତାକା ଉତ୍ତୋଳନରେ ସେ ଲୁହା ଖୁଣ୍ଟି ଧରିକିରି ଚାଲିଗଲେ। ତାପରେ ମୋ ପୁଅ ଆମେ ଆଇଲାକୁ ହସ୍ପିଟାଲରେ ଆଉ ନାହିଁ। ସାର୍ କହିଲେ ନାହିଁ, ଚାଲିଯାଏ। କହିଲେ ସକ୍ ଲାଗୁଛି, ଆସ। ଆମେ ଆସିଲାକୁ ଦେଖିଲାକୁ ଆଉ ପୁଅ ନାହିଁ।
ତେବେ ବିଦ୍ୟୁତ ଆଘାତରେ ଶିକ୍ଷକଙ୍କ ବ୍ୟତୀତ 3 ଜଣ ଛାତ୍ର ମଧ୍ୟ ଗୁରୁତର ଅବସ୍ଥାରେ ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏଭଳି ଦୁଃଖଦ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ସ୍କୁଲ ପରିସରରେ ବି ଶୋକର ଛାୟା ଖେଳିଯାଇଛି। ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ଆଖିରେ ଭରି ଯାଇଛି ଲୁହ। ଶିକ୍ଷକ ପ୍ରିୟବ୍ରତଙ୍କ ମୃତ୍ୟୁ ଖବର ପାଇ ପରିବାର ପୁରା ଭାଙ୍ଗି ପଡ଼ିଛି। ମା ବାପା ମୁଣ୍ଡ ପିଟି କାନ୍ଦି ଗଡୁଛନ୍ତି। ଆଉ ପୁଅ ମୃତ୍ୟୁ ପାଇଁ ପ୍ରଧାନ ଶିକ୍ଷକ ଦାୟୀ କହି ଅଭିଯୋଗ ଆଣୁଛନ୍ତି।
ଅଗଷ୍ଟ 15 ପାଇଁ ଯୋଉ ହାର୍ଟ ହୋଷ୍ଟିଂ ପୋଷ୍ଟ ସେଇଟା ସବୁ ସେଟିଂ କରୁଛୁ। ଟିକେ ଅଧିକା ଉଠିଗଲା ବେଳକୁ ଲାଗିଗଲା, ଲାଇନ୍ରୁ ଲାଗି କରେଣ୍ଟ ଲାଗିଲା।
ଅଧିକା ଟେକିଦେଲେ ଉପରକୁ, ତାରଟା ପାଖରେ ଥିଲା?
ତାରଟା ଥିଲା, ହାଇଟ୍ର ଥିଲା। ଆମେ ଧରିଥିଲୁ ଚାରି ପାଞ୍ଚ ଜଣ, କିନ୍ତୁ ଥିଲେ ସାଇଡ଼୍ରେ ବହୁତ ଛୁଆ।
କାହିଁ ସେ ଯୋଉ ଏଟା କା ଉପରେ ପଡ଼ିଛି କି?
ନା, ସେତେବେଳେ ପଡ଼ିଲା।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।